ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଆଜିର ଆପଣମାନଙ୍କ ରିକ୍ୱେଷ୍ଟ ରଖି ମୁଁ ମୋର ଶାଢ଼ୀ କଲେକ୍ସନ୍ ନେଇ ଆସିଛି। ଆଉ ଯେଉଁ ଶାଢ଼ୀକି ଏଠି ମୁଁ ଆମ ଘରେ କିଛି ମୁଁ ଅଛି ବାପ ଘରେ, ମୋର ଏଠି କିଛି ଶାଢ଼ୀ ଥିଲା, ସେଇ ଶାଢ଼ୀକି ଆପଣମାନଙ୍କୁ ଦେଖେଇଛି ପାର୍ଟ 1 କରିକି। ଆଉ ପାର୍ଟ 2ରେ ଘରକୁ ଗଲେ କେତେବେଳେ ମୋ ଶାଢ଼ୀ ଆଉ ଯାହା ଅଛି ପାର୍ଟ 2ରେ ସବୁ ଆପଣମାନଙ୍କ ପାଖରେ ସବୁ ଦେଖେଇବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଶାଢ଼ୀ, ଫାଷ୍ଟ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଶାଢ଼ୀ। ଏଇଟା ନୂଆ ଶାଢ଼ୀ ଅଛି, ନୂଆ ଶାଢ଼ୀ। ଏ ଦେଖନ୍ତୁ, ରେଟ୍ ବି ଖୋଲା ହେଇନି। ଆଉ ଏଇ ଶାଢ଼ୀରେ ପ୍ରିଣ୍ଟଟା ବଢ଼ିଆ କାମ ହେଇଛି, ମୋତେ ବଢ଼ିଆ ଲାଗୁଛି ଶାଢ଼ୀ। କପଡ଼ାଟା ବି ବଢ଼ିଆ ଅଛି, ଦେଖିପାରୁଥିବେ। ବଡ଼ିଟା ଭଲ କାମ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଶାଢ଼ୀ ପାଖକୁ ଦେଖିନିଅନ୍ତୁ ପ୍ରିଣ୍ଟ କାମଟା। ଦାମ ବେଶୀ ନୁହେଁ, ଏଇଟା 995 ଟଙ୍କା, ସରି, 895 ଟଙ୍କା ଶାଢ଼ୀଟା। ଆଉ ଏଇଟା ସେକେଣ୍ଡ ଶାଢ଼ୀ, ଦେଖନ୍ତୁ। ଏଇଟା ମୁଁ ପିନ୍ଧିଥିଲି। ଆପଣମାନେ ଯେଉଁମାନେ ମୋର ଇନଷ୍ଟାରେ ଥିବେ, ସେମାନେ ଜାଣି ଦେଖିପାରିଥିବେ ଶାଢ଼ୀଟାକୁ। ଏଇ ଶାଢ଼ୀଟା ଦେଖନ୍ତୁ, ମୋତେ ଏଇ ଶାଢ଼ୀଟା ଭଲ ଲାଗେ, କିନ୍ତୁ ଏ ଶାଢ଼ୀଟା ଭଲ ପଡ଼ିଲାନି, କଲର୍ ଟିକେ ଉଡ଼ି ଯାଉଛି। ଏଇ ଶାଢ଼ୀଟା ନେଇଥିଲା ସେଇ 800 ଭିତରେ, 800 ଟଙ୍କା ନେଇଥିଲା। ଆଉ ଏଇ ଶାଢ଼ୀଟା ଦେଖନ୍ତୁ। ଶାଢ଼ୀଟା ଦେଖିପାରୁଥିବେ। ଏଇ ଶାଢ଼ୀଟା ଦେଖନ୍ତୁ, ବଡି କାମ ଏଇଟା ହେଇଛି କାମଟା। ଆଉ ଏଇ ଶାଢ଼ୀଟା ନେଇଥିଲା ସେଇ କେତେ ହେବ, ସେଇ 1600 1700 ଭିତରେ ନେଇଥିଲା ଏ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ଫାଷ୍ଟ ମୁଁ ଅନଲାଇନରୁ ସପିଂ କରିଥିଲି ଫ୍ଲିପକାର୍ଟରୁ, ଯେଉଁଟାକି 600 ଟଙ୍କା ପଡ଼ିଥିଲା। ଆଉ ଏଇଟା ଯେବେ ଫାଷ୍ଟ ବାହାରିଥିଲା, ଏଇ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି, ଡବଲ୍ କଲର୍ ବାଲା ଶାଢ଼ୀ, ଦେଖିପାରୁଥିବେ। ଏଇଟା ବଡି ସାରା କାମ ହେଇଛି ଏମିତି। ଆଉ ଏଇଟା କାନି, ମାନେ ପଣତ ଏଇଟା। ଏଇ ଶାଢ଼ୀଟା ପଡ଼ିଥିଲା ସେଇ 1900 ପାଖାପାଖି ପଡ଼ିଥିଲା, ତେବେ ଫାଷ୍ଟ ଏଇ ଶାଢ଼ୀଟା ବାହାରିଥିଲା। ଏଟା ବି ଗୋଟେ ପ୍ଲେନ୍ ଶାଢ଼ୀ। ଏମିତି କୋଉଠିକି ଗଲେ ଷ୍ଟପ୍। ଏଇ ଶାଢ଼ୀଟା ପୁରା ପ୍ଲେନ୍ ଶାଢ଼ୀ, ଯେଉଁଟାକି ମୁଁ ହେଉଛି ଏମିତି କୁଆଡ଼େ ଗଲେ, ଏଇଠି ବଜାର ଫଜାର ଗଲେ ପିନ୍ଧିକି। ଏଟା ସେଇ 800 ଭିତରେ ପଡ଼ିଥିଲା। କପଡ଼ାଟା ଭଲ ଅଛି, ସେଥିପାଇଁ ଟିକେ ରେଟ୍ ଭଲ ଅଧିକା। ତ ଏଟା ମୋ ନୂଆ ଶାଢ଼ୀ, ମୁଁ ଏପର୍ଯ୍ୟନ୍ତ ପିନ୍ଧିବା ବି ଷ୍ଟାର୍ଟ କରିନାହିଁ। ଆଉ ତେ ବ୍ଲାଉଜ୍ ବି ତିଆରି ହେଇନି। ଏ ଶାଢ଼ୀଟା ଦେଖୁଥିବେ, ପାଟ ଟାଇପ୍ର, ବେଶ ପାଟ ନୁହେଁ, ପାଟ ଟାଇପ୍ର ଦେଖିପାରୁଥିବେ। ୟା ଭିତରଟା ବ୍ଲୁ, ମାନେ ଯେଉଁଟା କୁହନ୍ତି କି କଲର୍, କି କଲର୍ କୁହନ୍ତି, ବାଇଗଣୀ କଲର୍। ଆଉ ଏଟା ହେଉଛି ଗ୍ରୀନ୍ କଲର୍। ଏଇଟା ଭଲ ଲାଗୁଛି ଶାଢ଼ୀଟା। ମୁଁ ପିନ୍ଧି ନାହିଁ, ପିନ୍ଧିଲେ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ଦେଖେଇବି ଆପଣମାନଙ୍କୁ। ଏଇଟା ତ ଆପଣମାନେ ଅନଲାଇନ୍ରେ ଦେଖୁଥିବେ, ବହୁତ ଲୋକ ପିନ୍ଧୁଥିବେ। ପ୍ଲେନ୍ ଶାଢ଼ୀ। ଏ ବର୍ଡ଼ରଟା ମୋତେ ଭଲ ଲାଗେ ଆଉ ଇଏ ବ୍ଲାଉଜଟା ମୋତେ ସବୁଠୁ ଖାସ୍ ଭଲ ଲାଗେ। ବ୍ଲାଉଜଟା ଦେଖିବେ, ମୋତେ ବ୍ଲାଉଜ ଡିଜାଇନଟା ଭଲ ଲାଗେ। ଏଇଟା ମୁଁ ମାସରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ହାତ ଦେଇଛି, ଏଇଟା ବ୍ଲାଉଜ। ମୋତେ ଏ ବ୍ଲାଉଜଟା ଭଲ ଲାଗେ। ବନେଇ ନାହିଁ, ବନେଇଲେ ଆପଣମାନଙ୍କୁ କେମିତି ଦେଖେଇବି। ଆଉ ଏଇ ଶାଢ଼ୀଟା ନେଇଥିଲା ସେଇ 400 କେତେ ଭିତରେ, 500 ଟଙ୍କା। ମାସରେ ଭଲ ଶାଢ଼ୀ ଦେଉଛି।
କମ୍ ରେଞ୍ଜରେ। ଆଉ ଏଟା ଗୋଟେ ପୁରା ପ୍ଲେନ୍ ଶାଢ଼ୀ। ପ୍ଲେନ୍ ଶାଢ଼ୀ ମୋତେ ଭଲ ଲାଗେ, ପ୍ଲେନ୍ ଶାଢ଼ୀ ପିନ୍ଧତେ। ମୁଁ କେବେ ପିନ୍ଧୁନାହିଁ, ଡ୍ରେସ୍ ପିନ୍ଧୁଛି ଯେହେତୁ। ଦେଖିପାରୁଥିବେ, ଏଇଟା ଆଗକାଳିକା ପାଟ। ଦେଖିପାରୁଥିବେ, ଏ ବର୍ଡ଼ରଟା ବହୁତ ଭଲ ବର୍ଡ଼ର। ସବୁ ବର୍ଡ଼ରଠୁ ଏଇ ବର୍ଡ଼ରଟା ନଷ୍ଟ ହେବନି, ଭଲ ହେଇଛି। ଆଉ ଏଇଟା ପୁରା ସିମ୍ପଲ୍ ଶାଢ଼ୀ, ସାଧା, ପୁରା ସାଧା। ଦେଖ, ପୁରା ସାଧା, କିଛି ନାହିଁ। କାନିରେ ଖାଲି ଦୁଇ ତିନିଟା ଫୁଲ ପଡ଼ିଛି, ମାନେ ଏଇଟା ପୁରା ସିମ୍ପଲ୍। ଆଉ ଏଟା ଗୋଟେ ଦେଖନ୍ତୁ, ଏଇଟା ବ୍ଲାକ୍ ଅଛି, ରେଡ୍ ଅଛି। ଏଇଟା ମଝିରେ ଉଠୁଥିଲା, ମୁଁ କରିଥିଲି ଦୁଇଥର ଖଣ୍ଡେ ପିନ୍ଧିଛି, ଆଉ ପିନ୍ଧି ନାହିଁ। ବ୍ଲାକ୍ ଖଇରି କଲର୍ ମିଶା। ବଡି ସାରା ଯେମିତି କାମ ହେଇଛି, ବଡି ସାରା, ପୁରା ବଡି ସାରା, ଖାଲି ଦୁଇଟା କଲର୍। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇ ଶାଢ଼ୀଟା ମୋର ତ ଦେଖିଥିବେ ଭିଡ଼ିଓରେ। ଏଇ ଶାଢ଼ୀଟା ଦେଖନ୍ତୁ, ୟାର ଏଇ କାନି ସାଇଡ୍ ପାଖରେ ଦେଖୁଛି ଆପଣ। ଶାଢ଼ୀଟାକୁ ପୁରା ଦେଖେଇବାର କାରଣ ଏଇଆ କି ୟା କାନିଟା ମୋତେ ବହୁତ ଭଲ ଲାଗେ। ୟା କାନି ପାଖରେ ଦେଖନ୍ତୁ, ଶାଢ଼ୀଟାକୁ ପୁରା ଦେଖିପାରନ୍ତୁ, କେତେ ବଢ଼ିଆ କାମ ହେଇଛି। ଆଉ ପାଖକୁ ଦେଖନ୍ତୁ, ଏ କାମଟା ମସ୍ତ ହେଇଛି, ମୋତେ ବଢ଼ିଆ ଲାଗେ। ୟେଲୋ ସହିତ ମିଶା ଖଇରୀ କଲର୍। ଏଇ ଶାଢ଼ୀଟା ନେଇଥିଲା ସେଇ 1500, 1500 ଟଙ୍କା। ଆଉ ଏଟା ଗୋଟେ ମୁଁ ସବୁ ଫ୍ୟାନ୍ସି ଫ୍ୟାନ୍ସି ସବୁ ମିଶେଇକି ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଟାଇମ୍ ହେବନି ମୁଁ ଯେହେତୁ। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ଦେଖିପାରୁଥିବେ। ଏଇ ଶାଢ଼ୀଟା ସେଇ 600 ଭିତରେ ନେଇଥିଲା। ଦେଖନ୍ତୁ ଶାଢ଼ୀଟାକୁ। ଏଇଟା ଏଇ ମାର୍କେଟ କେତେବେଳେ ଗଲେ ଯଦି ଅର୍ଜେଣ୍ଟ ଦରକାର ପଡ଼ିଲା। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ମୋ ପାଟ ଶାଢ଼ୀ। ଏଇଟା ହେଉଛି ଆନିଭର୍ସରୀ ଦିନ ପିନ୍ଧିଥିଲି। ଘରକୁ ଏଥର ପିନ୍ଧିକି ଆସିଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଗଲେ ଘରକୁ ପୁଣି ଆପଣମାନଙ୍କୁ ଦେଖେଇବି ଆଉ ଯେତିକି ଶାଢ଼ୀ, ପାଟ ଶାଢ଼ୀ ଅଛି କି ଅନ୍ୟ ଯେଉଁ ଶାଢ଼ୀ ଅଛି। ଦେଖିପାରୁଥିବେ, ଏଇ ପାଖକୁ ଦେଖିପାରୁଥିବେ, ଷ୍ଟୋନ୍ ବହୁତ ବଢ଼ିଆ କାମ ହେଇଛି। ମୋତେ ଏଇଟା ବଢ଼ିଆ ଲାଗେ ଶାଢ଼ୀଟା, ଆଉ ପିନ୍ଧିଲେ ବି ବଢ଼ିଆ ଲାଗେ। କଲର୍ଟା ମୋତେ ଖାସ୍ ବଢ଼ିଆ ଲାଗେ, କଲର୍ଟା ବହୁତ ବଢ଼ିଆ ହେଇଛି କଲର୍ଟା। ଯେହେତୁ ଏଇ ଶାଢ଼ୀଟା ମୁଁ ଏବେ ପିନ୍ଧିକି ଆସିଥିଲି ବୋଲି ଆପଣମାନଙ୍କୁ ଦେଖେଇ ଦେଇଛି। ଗଲେ ପୁଣି ଆପଣମାନଙ୍କୁ ମୋର ଅଲଗା ଶାଢ଼ୀ ଅଛି ଦେଖେଇବି। ଶାଢ଼ୀଟା ଦେଖନ୍ତୁ, ଏଇଟା ନେଇଥିଲା 3000 ଟଙ୍କା, 3000। ଆଉ ଏଇ ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ଭିଡ଼ିଓରେ ଦେଖେଇଥିଲି, ମୁଁ କହିବି, ମୁଁ କିନ୍ତୁ ସର୍ଟ ଭିଡ଼ିଓ କରିଛି, ଆପଣମାନଙ୍କ ୟୁଟ୍ୟୁବରେ ଦେଖିଥିବେ। ଏଇ ଶାଢ଼ୀଟା ମୋତେ ବଢ଼ିଆ ଲାଗେ, କଲର୍ଟା ବଢ଼ିଆ ଲାଗେ ଫଟୋରେ ବା ଇଏରେ। ଏଇ ଶାଢ଼ୀଟା ନେଇଥିଲା 795 ଟଙ୍କା, ମନେ ଅଛି, କାହିଁକିନା ଏଇଟା ଆନିଭର୍ସରୀରେ ଘରୁ ଯାଇଥିଲା। ଆଉ ଏଇ ଶାଢ଼ୀଟା ବି ଦେଖିଥିବେ ଆପଣମାନେ କେତେବେଳେ ମୁଁ ପିନ୍ଧିବାର। ସବୁ ଏଇଠି ମାର୍କେଟ ଫାର୍କେଟ ଗଲେ ପିନ୍ଧିକି ଯିବା ପାଇଁ। ଏଇଟା ଦେଖନ୍ତୁ, ପୂଜା ପର୍ବରେ ପିନ୍ଧା ସବୁ। ଘରେ କିଛି ଅକେଜନ୍ ଥିଲେ ସେଇଟା ପିନ୍ଧେ। ଏଇ ଶାଢ଼ୀଟା ସେଇ 700, 800 ଟଙ୍କା ନା କ'ଣ ନେଇଥିଲା। ଆଉ ଏଇଟା ଗୋଟେ, ଏଇଟା ନୂଆ ଶାଢ଼ୀ, ମୁଁ ଖୋଲି ନାହିଁ। ଦେଖନ୍ତୁ ଶାଢ଼ୀଟା, ଏଇଟା ସବୁଠୁ କମ୍ ପାଟ, କିନ୍ତୁ ପାଟ ନା ଏଇଟା, କିନ୍ତୁ ବଢ଼ିଆ ଲାଗେ। ଏଇଟା ଏଥର ମାମୁଁ ଘରକୁ ଯାଇଥିଲି, ଯେଉଁ ମାମୁଁ ଘର ଦେଇଛନ୍ତି। ଶାଢ଼ୀଟା ଦେଖିପାରୁଥିବେ, କେତେ ସୁନ୍ଦର କାମ ହେଇଛି। ମୋତେ ଶାଢ଼ୀଟା ବଢ଼ିଆ ଲାଗିଲା, ମୁଁ ଫାଷ୍ଟ ଦେଖିକି ପସନ୍ଦ କଲି ସେଇଠି। ଦେଖନ୍ତୁ ଶାଢ଼ୀଟା, ଏଇଥରକ ଏଇଟା ମାମୁଁ ଘର ଦେଇଥିଲେ ଶାଢ଼ୀଟା।
ବ୍ଲାଉଜ ବନେଇନି, ଆପଣମାନଙ୍କୁ ବ୍ଲାଉଜ ବନେଇଲେ ଦେଖେ। ଶାଢ଼ୀ ପୁରା କପଡ଼ାଟା ବି ମୋତେ ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ କେତେ ଖସରା କପଡ଼ା, ବଢ଼ିଆ ଲାଗିବ। ଯେମିତି ଭାଙ୍ଗି ପିନ୍ଧିଦେଲେ ପିନ୍ଧି ହେଇଯିବ। ଆଉ ପାଟ, ହେଭି ପାଟ ଗୁଡ଼ାକ ଭାରି କଷ୍ଟ ପିନ୍ଧିବା ପାଇଁ। ଏଟା ନେଇଥିଲା ସେଇ 1500 1600 ପାଖାପାଖି ନେଇଥିଲା। ରେଟ୍ ବି ଲେଖା ହେଇଥିବ କ'ଣ, ଠିକ୍ ଅଛି କେଉଁଠି। ଆଉ ଇଏ କିଛି କଟନ୍ ଶାଢ଼ୀ ଘରେ ମୋର ଏଇଠି ଅଛି, ମୁଁ ନେଇନାହିଁ, ଆଉ ରହିଛି କିଛି, ଦେଖନ୍ତୁ। ଆଉ ଏଟା ଗୋଟେ କଟନ୍ ଶାଢ଼ୀ। ଇଏ ସବୁ ସେଇ 500 ଭିତରେ କଟନ୍ ଶାଢ଼ୀ। ଆଉ ଏଇ ଦେଖନ୍ତୁ, ତିନିଟା ଖଣ୍ଡେ ଅଛି, ଖୋଲା ହେଇନି। ଏ ଦେଖନ୍ତୁ, ସୂତା ଶାଢ଼ୀ ଜାଣିପାରୁଥିବେ। ଏଇଟା ସୂତା ଶାଢ଼ୀ। ଏ ତିନିଟା ନୂଆ ଶାଢ଼ୀ ଖୋଲା ହେଇନି, ଯେତେବେଳେ ପୂଜା ପର୍ବ ହେଲେ ପିନ୍ଧିବି। ଆଉ ଏତିକି ଶାଢ଼ୀ ମୋର ଏଇଠି ଅଛି, ମାନେ ଘରେ ଏଇଠି ଅଛି ଏତିକି ଶାଢ଼ୀ, କାହିଁକିନା ମୋର ଏଇଠି ଗଡ଼ରେଜର ଜାଗା ନାହିଁ, ମୋର ଫିଲ୍ଅପ୍ ହେଇଯାଇଛି ଗଡ଼ରେଜ। ଆଉ ଏଇଠି ଯେହେତୁ ଘରେ ଅଛି ଜାଗା, ଘରେ ରଖିଦିଆଯାଉଛି। ଆଉ ଆସିଲା ବେଳକୁ ଶାଢ଼ୀ ଗୋଟେ ବି ନେଇକି ଆସେନି, ସବୁ ଆସିନି ଏଇଠି ପିନ୍ଧେ। ଆଉ ଗୋଟେ ଶାଢ଼ୀ କି ଡ୍ରେସ୍ କିଛି ବି ମୁଁ ଆଣେନି ଘରୁ, ଖାଲି ବାପା ପୁଅଙ୍କର ଆଣେ, ମୋର ଗୋଟେ ବି କିଛି ଆଣେନି। ଆଉ ଏଇଠି ଯାହା ଅଛି ମୁଁ ପିନ୍ଧେ। ଆଉ ଏତିକି ଶାଢ଼ୀ ଦେଖିପାରୁଥିବେ ଏଇଠି। ଆଉ ଘରେ ବି ବହୁତ ସାରା ଶାଢ଼ୀ ଅଛି। ଆପଣମାନଙ୍କୁ ପାର୍ଟ 2ରେ ପାର୍ଟ 2 ଶାଢ଼ୀ କଲେକ୍ସନରେ ଆପଣମାନଙ୍କୁ ଦେଖେଇବି। ଏତିକି ଶାଢ଼ୀ ପଡ଼ିଛି, ଦେଖନ୍ତୁ କେତେ ଏପଟରୁ ସେପଟ ନେଇ ଏତିକି ଶାଢ଼ୀ। ଏଠି ବୋଧେ ପାଖାପାଖି ଆପଣମାନଙ୍କୁ 25ଟା କି 25ଟା 30ଟା ଶାଢ଼ୀ ଦେଖେଇଲି। ଆହୁରି ସେଠି ବି ସେଇ 25ଟା କି 30ଟା ଶାଢ଼ୀ ଅଛି। ଆପଣମାନେ ମୋ ଶାଢ଼ୀ କଲେକ୍ସନ୍ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ପାର୍ଟ 2 ନେଇ ଆସିବି। ଆଉ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ମୋ ପାର୍ଟ 2 ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ। ଆଉ ଏଇ ଶାଢ଼ୀଟା ଏବେ ମୁଁ ଛାଡ଼ିଦେମି, ଘରକୁ ଗଲେ ଶ୍ୱଶୁର ଘରକୁ ଆପଣମାନଙ୍କୁ ପାର୍ଟ 2ର ଶାଢ଼ୀ କଲେକ୍ସନ୍ ଦେଖେଇବି। ଆଉ ଆଜିର ଭିଡ଼ିଓ ଏଇଠି ରଖୁ। ଯେଉଁମାନେ ଜମା ବି ଭୁଲିବେନି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚି ପାରିବ। ଆଉ ମୋ ଇନଷ୍ଟା ଆଇଡ଼ିରେ ଯାଇ ମୋତେ ପ୍ଲିଜ୍ ଫଲୋ କରନ୍ତୁ। ଆଉ ଯେଉଁମାନେ ବି ମୋ ଫ୍ରେଣ୍ଡ ହେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ଲିଜ୍ ମୋର ଫ୍ରେଣ୍ଡ ହେଇଯାଆନ୍ତୁ। ଆଉ ଆପଣମାନଙ୍କ ସହିତ ମିଶି ବହୁତ ସାରା ମଜା ମସ୍ତି ପୁରା ବୋବାଲ କରିବା। ଆଉ ଏତିକି ଶାଢ଼ୀ ପୁରା ପଡ଼ିଛି।